କୋରୋନା କାଳରେ କନ୍ଦାଇ ଚାଲିଛି ପିଆଜ। ତେବେ ନିୟନ୍ତ୍ରଣକୁ ଆସୁନି ଦର। ବିଭିନ୍ନ ସ୍ଥାନରେ ଏହି ଦର କିଲୋ 70 ଟଙ୍କା ଉପରେ ରହିଛି। ପିଆଜ ସହ ପରିବା ଦର ବି ଲୋକଙ୍କର ଚିନ୍ତା ବଢ଼ାଇ ଦେଇଛି। ଲଘୁଚାପ ବର୍ଷା ଯୋଗୁଁ ପିଆଜ ଅମଳ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଏଥିଯୋଗୁଁ ଦର ଉଚ୍ଚା ରହୁଥିବା ବ୍ୟବସାୟୀ କହିଛନ୍ତି। କୈଳାସ ବେହେରା ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। କୈଳାସ, ପିଆଜ ଦ୍ୱିତୀୟ ଥର ପାଇଁ କହିବା ଯଦି ବଢିଛି ଚଳିତ ଥର ଏବଂ ରାଜ୍ୟରେ ବର୍ତ୍ତମାନ 50ରୁ 60 ଟଙ୍କା ଦର ରହୁଛି ପିଆଜ କିଲୋ ପ୍ରତି। ଏ ଭିତରେ ଖାଉଟି ମଧ୍ୟ ଚିନ୍ତାରେ, ବ୍ୟବସାୟୀ ମଧ୍ୟ ଚିନ୍ତାରେ, କାରଣ ବ୍ୟବସାୟୀଙ୍କର ବ୍ୟବସାୟ ବି ହେଉନି। କଣ କହୁଛନ୍ତି ବ୍ରହ୍ମପୁରବାସୀ ଏବଂ ଯୋଉ ପିଆଜ ଦର କେବେ କମିବାର ସମ୍ଭାବନା ରହୁଛି, କାରଣ ପରିବା ଦର ମଧ୍ୟ ଗୋଟେ ପଟେ ପୂର୍ବରୁ ହିଁ ବଢି ସାରିଛି।
ଦେଖନ୍ତୁ, ନିଶ୍ଚିତ ଭାବେ ସ୍ୱାତି, କହିବାକୁ ଗଲେ ବ୍ରହ୍ମପୁର ସହରରେ ବର୍ତ୍ତମାନ ପିଆଜ ଦର 70ରୁ 80 ଟଙ୍କା ରହିଛି। 70 ଯେଉଁ ରହିଛି ତାହା ଯାହାକି ସମ୍ପୂର୍ଣ୍ଣ ଭଲ ରହିଥିବା ବେଳେ ଯେଉଁ 80 ରହିଛି ତାହା ମଧ୍ୟ ଅଧିକରୁ ଭଲ ରହିଛି ଏବଂ ଯେଉଁ ଦର ପିଆଜ ଆସିଛି ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଟିକେ ଖରାପ ରହିଥିବା ମଧ୍ୟ ଦେଖିବାକୁ ମିଳିଛି। କାରଣ ବାହାରୁ ଯେଉଁ ରାଜ୍ୟରୁ ଆସିଛି ତାହା ସେଠାରେ ଯେହେତୁ ବର୍ଷା ଲାଗି ରହିଥିବା ଯୋଗୁଁ ଏଭଳି ଖରାପ ରହିଥିବା ଯାହାକି ସୂଚନା ମିଳିଛି। ତେବେ ଏ ଯେଉଁ ପିଆଜ ଦର ଯେହେତୁ 70 ଟଙ୍କା ରହିଛି, ଏହାକୁ ନେଇ ଖାଉଟି କ'ଣ କହୁଛନ୍ତି, ସେମାନଙ୍କ କ'ଣ ରହିଛି ମତ, ସେ ନେଇ ସିଧାସଳଖ ଭାବେ ପଚାରି ବୁଝିବା। ଆମ ସହିତ କିଛି ଖାଉଟି ମଧ୍ୟ ଅଛନ୍ତି। କ'ଣ କହିବା, ମାର୍କେଟ ଆସିଥିଲେ, ବର୍ତ୍ତମାନ ପିଆଜ ଦର 70 ଟଙ୍କା ରହିଛି, ଆଉ କେମିତି ଦେଖୁଛନ୍ତି, କାରଣ କ'ଣ ବଢ଼ି ବଢ଼ି ଯେଉଁ ଯାଉଛି କ'ଣ?
କାରଣ ହେଲା ବର୍ଷା। ବର୍ତ୍ତମାନ ଆମର ଓଡ଼ିଶାରେ ପ୍ରବଳ, ମାନେ ଆନ୍ଧ୍ରପ୍ରଦେଶରେ ବର୍ଷା, ଆନ୍ଧ୍ର, ଚେନ୍ନାଇ ଆଉ ତେଲେଙ୍ଗାନା ସେପଟେ ପ୍ରବଳ ବର୍ଷା ଯୋଗୁଁ ସେପଟେ ରୁଟ୍ କଟ୍ ଅଫ୍ ହେଇଯାଉଛି, ମେନ୍ କାରଣ, ଯାହାଫଳରେ କି ପିଆଜ ଯାହା ଥିବ ଷ୍ଟକ୍ ଆସିପାରୁନି। ଆଉ ଏ ପ୍ରତିବର୍ଷ ମୁଁ ଯାହା ଦେଖୁଛି, 3-4 ବର୍ଷ ହେଲା ଏଇ ସିଜନ୍ରେ ଏକା ପିଆଜଟା ବଢ଼େ। ତାକୁ ଦେଖିକି ଆମେ ଆଡ଼ଜଷ୍ଟ ହେଇ ଚଳୁଛୁ, ଆଉ କ'ଣ ଅଛି, ସେଟା ବଢ଼ିବ ସେ ହିସାବରେ। ହେଲେ ମେନ୍ ହେଲା ଯେଉଁ ଯଦି କୋଲ୍ଡ ଷ୍ଟୋରେଜ୍ ହେଇଥାନ୍ତା ଟିକେ ଷ୍ଟକ୍ ରହିଥାନ୍ତା। ଯେହେତୁ କୋଲ୍ଡ ଷ୍ଟୋରେଜ୍ ହେଇପାରୁନି ଆଉ ରୁଟ୍ କଟ୍ ଅଫ୍ ହେଇଯାଇଛି, ପିଆଜ ମାନେ ପିଆଜ ଜିନିଷ ଯଦି ଖରା ନ ବାଜିଲା ଖରାପ ହେଇଯିବ ନିଶ୍ଚୟ। ତେଣୁକରି ଷ୍ଟକ୍ ରହିବା ଫଳରେ ପିଆଜ ବଢ଼ିଯାଉଛି।
ଆଜ୍ଞା, କ'ଣ କହିବେ, ଆପଣ ଆଜି କିଣିବା ପାଇଁ ଆସିଥିଲେ ପିଆଜ, ଆଳୁ ଏବଂ ପିଆଜ, ବର୍ତ୍ତମାନ ଦର କେମିତି ଦେଖୁଛନ୍ତି ଆଉ କ'ଣ କହିବେ?
ବର୍ତ୍ତମାନ ଆଳୁ ପିଆଜ ଦର ତ ଆକାଶ ଛୁଆଁ ରେଟ୍ ହେଇଯାଇଛି। ଗରିବ ଶ୍ରେଣୀର ବର୍ତ୍ତମାନ ଆଳୁ ପିଆଜର ଦର ଆକାଶ ଛୁଆଁ ରେଟ୍ ହେଇଯାଇଛି। ଆଉ ବର୍ତ୍ତମାନ ଗରିବ ଶ୍ରେଣୀର, ସାଧାରଣ ଶ୍ରେଣୀର ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି। କାହିଁ ବଞ୍ଚିବାକୁ ହେଲେ ମେଇନ୍ ଆମର ଖାଦ୍ୟ ହେଉଛି ଆମର ଆଳୁ ପିଆଜ। ତ ସରକାର ଏଥିପ୍ରତି ଦୃଷ୍ଟି ଦେବା ନିଶ୍ଚିତ ଆବଶ୍ୟକ। ବର୍ତ୍ତମାନ ଆଳୁ କେଜି 35 ଟଙ୍କା ଲେଖେ କିଲୋ ବିକୁଛନ୍ତି ଏବଂ ପିଆଜର ଦର ବର୍ତ୍ତମାନ ଅଛି କିଲୋ ପିଛା 70ରୁ 80 ଟଙ୍କା ଲେଖେ ବିକ୍ରି କରାଯାଉଛି। ତ ଏହା ଲୋକଙ୍କ ପାଇଁ ବହୁତ ଚଳିବା ବହୁତ ଅସୁବିଧା ହେଇଯାଇଛି।
ଆଜ୍ଞା, କ'ଣ କହିବେ, ଆଜି ମାର୍କେଟ ଆସିଲେ, ଯେହେତୁ ଦର କଥା କହିବା, ପନିପରିବା ଦର ଗୋଟିଏ ପଟେ ବୃଦ୍ଧି ପାଉଥିବା ବେଳେ ଅନ୍ୟ ପଟେ ପିଆଜ ଦର ମଧ୍ୟ ବୃଦ୍ଧି ପାଇଛି, କେମିତି ଦେଖୁଛନ୍ତି?
ଆଳୁ ପିଆଜ ଦରର ବହୁତ ମାନେ ଆକାଶ ଛୁଆଁ ରେଟ୍ ଅଛି। ବର୍ତ୍ତମାନ ସାଧାରଣ ଶ୍ରେଣୀର ଲୋକମାନେ ଚଳିବାଟା ଘରେ ବହୁତ କଷ୍ଟ ହେଉଛି। ଆଉ ପନିପରିବା ତ ଯାହା ଅଛି ବହୁତ ପ୍ରବଳ ରେଟ୍ ଅଛି। ତେଣୁକରି ମୁଁ ସରକାରଠୁ ଅନୁରୋଧ କରୁଛି ଯେ ଆଳୁ ପିଆଜ ଦରଟା କେମିତି ରେଟ୍ କମ୍ କରିବେ, ସାଧାରଣ ଶ୍ରେଣୀର ଲୋକମାନେ ଯଦି ଖାଇ ପିଇ ଘରେ ରହିପାରିବେ, ଚଳିପାରିବେ। ତେଣୁକରି ଆପଣ ଏଇ ମୋର ରିକ୍ୱେଷ୍ଟ ଅନୁଧ୍ୟାନ କରୁଛି।
ବ୍ୟବସାୟୀ ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି, ସିଧାସଳଖ ଭାବେ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁ ବ୍ୟବସାୟ କଥା କହିବା, ଯେଉଁ ରହିଛି ବ୍ୟବସାୟୀ, ଆପଣ କେତେ ବର୍ଷ ହେଲା ଏବେ ଯେହେତୁ ବଢ଼ି ବଢ଼ି ଯାଉଛି, ପୂର୍ବରୁ ଏମିତି କେବେ ବଢ଼ିଥିଲା, 70 ଟଙ୍କାରେ ରହିଥିଲା ନା ପ୍ରଥମ ଥର ପାଇଁ?
ଆମେ ତ ବେପାର କରି ହେଇଗଲା 15-20 ବର୍ଷ ହେଇଗଲା, କିନ୍ତୁ ଏତେ ବଢ଼ିବାର ନାହିଁ। ଏ ଯେଉଁ ପରିମାଣରେ ଏବେ ଯେଉଁ 3 ବର୍ଷ ହେଲା ଯେଉଁ ବଢ଼ୁଛି ଆଳୁ ପିଆଜ ଦର, ଏତେ ପରିମାଣରେ କେବେ ବଢ଼େ ନାହିଁ। ବଢ଼େ ମାନେ 30 ଟୁ 40 ହେଇ ତାପରେ କମିଯାଏ ନୂଆ ପିଆଜ ଆସିଲା ପରେ। କିନ୍ତୁ ଏତେ ହୁ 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 ହେଇ ଏ ଯେଉଁ 70 80 ଏମିତି ପିଆଜ କେବେ ବଢ଼େ ନାହିଁ।
ଆହୁରି କେତେ ଦିନ ବଢ଼ି ରହିବ, କେବେ କମିବ କ'ଣ?
ହଁ, ମହାରାଷ୍ଟ୍ର ପିଆଜ ବାହାରିଲା ପର୍ଯ୍ୟନ୍ତ ଏ ରେଟ୍ ରହିବ। ମହାରାଷ୍ଟ୍ର ପିଆଜ ଯେତେ ଯାଏଁ ବାହାରିନି ଏଇ ଦାମ ଦର ଦାମ ରହିବ। କାହିଁକି ଆନ୍ଧ୍ରା ଏବେ ଯୋଗାତା 3 ମାସ ଆନ୍ଧ୍ରା ପିଆଜଟା ନଷ୍ଟ ହେଇଗଲା ଏ ଯେଉଁ ବନ୍ୟା ବାତ୍ୟାରେ, ଆଉ ସେଥିପାଇଁ ଏବେ ମହାରାଷ୍ଟ୍ର ପିଆଜ ନୂଆ ପିଆଜ ବାହାରିଲା ପର୍ଯ୍ୟନ୍ତ ଟିକେ ଏ ରେଟ୍ ରହିବ।
ବର୍ତ୍ତମାନ ପିଆଜ କେମିତି ଆସୁଛି, କ'ଣ ଭଲ ଆସୁଛି ନା କେତେ ଟଙ୍କା ବିକ୍ରି ହେଉଛି, କେତେ ଲସ୍ ହେଉଛି, କେତେ ପ୍ରଫିଟ୍ ହେଉଛି?
ମହାରାଷ୍ଟ୍ରରୁ ପିଆଜ ଆସିବା ପରେ ହିଁ ଯାହା ସ୍ଥିତି ନିୟନ୍ତ୍ରଣକୁ ଆସିବ ଏବଂ କୈଳାସ, ଯାହା ସେମାନଙ୍କର କହିବା କଥା, ହୁଏତ ଶୀତଳ ଭଣ୍ଡାର ରହିଥିଲେ ଏତେ ପିଆଜ ଦରକୁ ନିୟନ୍ତ୍ରଣ କରାଯାଇ ପାରିଥାନ୍ତା ଏବଂ ଏଭଳି ଅଭିଯୋଗ ପ୍ରତିବର୍ଷ ଆସେ କୈଳାସ, ଆମେ କହିପାରିବା। ଏବଂ ପ୍ରତିବର୍ଷ ଯାହା ସେମାନେ କହିଲେ, ଏଇ ବର୍ଷ ହିଁ, ଏଇ ସମୟରେ ହିଁ ପିଆଜ ଦର ବଢିଥାଏ। ତେବେ ଚଳିତ ଥର ଦ୍ୱିତୀୟ ଥର ବଢିଛି ପିଆଜ ଦର ଏବଂ କୋଉଠି ନା କୋଉଠି ଖାଉଟିଙ୍କର ଚିନ୍ତା ବଢାଉଛି, କାରଣ ପରିବା ଦର ଯଦି ଦେଖିବା, ପରିବା ଦର ମଧ୍ୟ 50ରୁ 60 ଟଙ୍କା ରହୁଛି କେଜି ପିଛା। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଚିତ୍ର ଦେଖିଥିବାରୁ। ଆପଣମାନେ ଦେଖିପାରୁଥିଲେ ବ୍ରହ୍ମପୁରରେ ପିଆଜ ଦରକୁ ନେଇ ଖାଉଟି ଏବଂ ବ୍ୟବସାୟୀଙ୍କର ପ୍ରତିକ୍ରିୟା।